ମୋ ଭାରତ ମହାନ, ଜାତୀୟ ପଶୁ ବାଘ କହେ ମୋ ଭାରତ, ଜାତୀୟ ପକ୍ଷୀ ମୟୂର କହେ ମୋ ଭାରତ। ଭାରତ ମାତା କି ଜୟ। बोलो, ऐसे ऐसे पकड़ो। हाँ। जय।
ଜୟ ଜୟ ଭାରତ ମାତା କି
जय, भारत माता की इंडिया टीम की, इंडिया क्रिकेट टीम की रोहित शर्मा की, विराट कोहली की।
ଜୟ। ଜୟ।
सारे जहां से अच्छा।
आपका नाम क्या है, बता दो।
अनिल।
हाँ, ऐसे देखो, ऐसे। हाँ। ମୋ ଭାରତ ମହାନ, ମୋ ଭାରତ ମହାନ, ମୋ ଭାରତ ମହାନ, ମୋ ଭାରତ, ଭାରତ ମାତା କି ଜୟ। ଆପଣା ଦୁଃଖରେ ଲୁହ ନ ଗଡ଼ାଇ ହସି ହସି ବଞ୍ଚି ଶିଖ। ଅପର ଦୁଃଖରେ ସମଦୁଃଖୀ ହୋଇ ଲୁହ ଗଡ଼ାଇବା ଶିଖ। ଅନ୍ୟକୁ ଖୁଆଇ ଯୋ ସୁଖ ମିଳଇ ନିଜେ ଖାଇବାରେ ନାହିଁ। ଦେଶର କାମରେ ଲାଗି ନ ପାରିଲେ ବଞ୍ଚିବାର ମୂଲ୍ୟ ନାହିଁ। ଏଣୁ ଦେଶ ପାଇଁ ଦିନଟି ବି ସମୟ ଦିଅନ୍ତୁ, ବୃକ୍ଷରୋପଣ କରନ୍ତୁ, କନ୍ୟା ଭ୍ରୂଣ ହତ୍ୟାକୁ ମହାପାପ ବୋଲି ଭାବନ୍ତୁ, ନାରୀକୁ ସମ୍ମାନ ଓ ସୁରକ୍ଷା ଦିଅନ୍ତୁ ଏବଂ ଭଣ୍ଡ ବାବାଙ୍କ ପ୍ରତି ଦୂରେଇ ରୁହନ୍ତୁ। ସାରଥି ଶରଣମ, ଜୀବନ ମରଣମ। ସୁର ବାବା ଭଣ୍ଡମ, ଲାଇଫ କଣ୍ଡମ। ଭାରତ ମାତା କି। ପ୍ରେମ ନୁହେଁ ଏକ ମାଟି କଣ୍ଢେଇ, ପ୍ରେମ ନୁହେଁ ଏକ ମାଟି କଣ୍ଢେଇ ପଡ଼ିଗଲେ ଭାଙ୍ଗିଯିବ। ପ୍ରେମ ନୁହେଁ ଏକ ଅଦିନ ବାଦଲ ପବନରେ ଉଡ଼ିଯିବ। ପ୍ରେମ ନୁହେଁ ଏକ ଅନ୍ଧା ରାତ୍ରି ସ୍ୱପ୍ନରେ ତୁଟିଯିବ। ପ୍ରେମକୁ ପ୍ରେମ ରୂପେ ସାଇତି ରଖିଲେ ଚିରଦିନ ରହିଥିବ।
ଆପଣ କାହାକୁ ପ୍ରେମ କରୁଛନ୍ତି?
ଭୁଲିନି ଭୁଲିନି ଭୁଲି ପାରିବିନି ଏ ଜୀବନ ଥିବା ଯାଏ। ଯଦି ବା ଭୁଲିବି ରହି ନ ପାରିବି ମାଟିରେ ମିଶିବା ଯାଏ। ଯିଏ ଡାକୁଛି ତମକୁ ଜୀବନ ସାରା, ତମେ ସହଜ ତାକୁ ନଦିଅ ଧରା। ତମେ ଦେଖ କି ନ ଦେଖ ମୋରି ଦୁଃଖ, ମୁଁ ଯେ ଝୁରୁଛି ତମକୁ ଜୀବନ ଯାକ। I love India, I love world. ଇଏ ହେଉଛି ଶାନ୍ତିର ପ୍ରତୀକ ଗୋପତ ହେଉଛି, ଇଏ ହେଉଛି ପାରା, ଆଉ ଇଏ ହେଉଛି ପିସ୍ ଆଣ୍ଡ ଲଭ୍। ଯେହେତୁ ଖେଳରେ କାଳେ ହିଂସା ହେଇଯିବ, ଆଉ ସେଠି ଶାନ୍ତିର ବାତାବରଣ, ପ୍ରେମ ଭାଇଚାରା ବଞ୍ଚିବା ପାଇଁ ମୁଁ ଆସିଛି। ଆଉ କୁନି କୁନି ଛୁଆମାନେ ଆଜି ଯେଉଁ ଦେଇଛନ୍ତି ବାର୍ତ୍ତା, ଏହା ବିଶ୍ୱ ପାଇଁ ଯିବ ଏଇ ବାର୍ତ୍ତା। ଏ କୁନିମାନଙ୍କର କଥା ଆପଣ ଶୁଣନ୍ତୁ। ଆଉ କୁନି ହେଉଛି, କୁନି ଛୁଆମାନେ ହେଉଛନ୍ତି ଆଉ ଭଗବାନ ସ୍ୱରୂପ। ଆଉ ଏମାନଙ୍କ ଯଦି ଚାହିଁଲେ, ଶିଶୁ ଆସିଲେ ଦେଶ ଆସିବ ନିଶ୍ଚିତ ଭାବେ। ଆଉ କନ୍ୟା ରତ୍ନ କର ଯତ୍ନ। ତେଣୁକରି ସମସ୍ତେ ଆମ ତରଫରୁ କହିଦିଅ, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ରାଜ୍ୟପାଳ, ପ୍ରକୃତି ବନ୍ଧୁ ତଥା ଦେବଦୂତ ପୁରସ୍କାର ପ୍ରାପ୍ତ ଏ ବ୍ରହ୍ମାନନ୍ଦାଚାରୀ, କମିଶନର ଗଞ୍ଜାମ, ବ୍ୟାଚଲର, ଜଣେ ସମାଜସେବୀ। ତ ଆଜି ମୁଁ ଆସିଛି ଶାନ୍ତି ଆଉ ପ୍ରେମର ବାର୍ତ୍ତା ବାଣ୍ଟିବାକୁ ଆସିଛି। ଯେହେତୁ ବିଗତ ଦିନରେ ହିଂସା ହେଇଥିଲା ଆଉ ଯେଉଁଟାକି ବୋତଲ ମାଡ଼ ହେଇଥିଲା, ମୁଁ ସେଇ ଗ୍ୟାଲେରୀରେ ବସିଥିଲି। ଏଣୁ ସେଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ସାରା ବିଶ୍ୱରେ ନିନ୍ଦିତ ହେବ। ଏଣୁ ମୁଁ ସେବୁଠୁ ଶାନ୍ତି ଆଉ ପ୍ରେମର ବାର୍ତ୍ତା ବାଣ୍ଟୁଛି। କାରଣ ପ୍ରେମ ନୁହେଁ ଏକ ମାଟି କଣ୍ଢେଇ ପଡ଼ିଗଲେ ଭାଙ୍ଗିଯିବ। ପ୍ରେମ ନୁହେଁ ଏକ ଅଦିନ ବାଦଲ ପବନରେ ଉଡ଼ିଯିବ। ପ୍ରେମ ନୁହେଁ ଏକ ଅନ୍ଧା ରାତ୍ରି ସ୍ୱପ୍ନରେ ତୁଟିଯିବ। ପ୍ରେମକୁ ପ୍ରେମ ରୂପେ ସାଇତି ରଖିଲେ ଚିରଦିନ ରହିଥିବ। ଶାନ୍ତି ବିନା ପ୍ରେମ, ପ୍ରେମ ବିନା ଜୀବନ ନିରର୍ଥକ ଅଟେ। ଶୁଣନ୍ତୁ, ଏସବୁ ପୁରୁଣା ତାର, ପୁରୁଣା ଖେଳ, ଏମାନେ ସବୁ ପୁରୁଣା ଖିଲାଡ଼ିମାନେ, ଯେଉଁଟାକି ଆମ ବିଶ୍ୱ, ଏଇଟା ଗୋଟେ ବିଶ୍ୱ ଫୋକସିଂ ହେଉଛି ନା, ଏଇଟା ସବୁ।
ମ୍ୟାନେଜମେଣ୍ଟ ବି ପୁରୁଣା।
ହଁ, ତେଣୁକରି ସେମାନେ ନାଇଁ ନାଇଁ ନାଇଁ, କେମିତି ହେଲା? ଏଇଟା ଗୋଟେ ବିଶ୍ୱରେ ନିନ୍ଦା ହେଲା, ଯେଉଁଟାକି ଖେଳ ଆମର ଯେଉଁ ଏଇ ଯେଉଁ ବ୍ୟବସ୍ଥା ଯୋଗୁଁ ଆମେ ନିନ୍ଦିତ ହେବା ନା ଓଡ଼ିଶା। ତେଣୁ
ଏଇ ଯୋଉ ପୁରୁଣା ବ୍ୟବସ୍ଥା ପାଇଁ ଆପଣ ଆଜି ନିନ୍ଦିତ ହେଇଗଲେ।
ହଁ, ନିଶ୍ଚିତ ଭାବେ।
ତାମାନେ କ'ଣ ହବା ଦରକାର?
ସବୁ ପରିବର୍ତ୍ତନ ହେବା ଦରକାର।
ମାନେ ପୁରୁଣା ତାର ହଟେଇବା ଦରକାର।
ନିଶ୍ଚିତ, ପୁରୁଣା ମଣିଷ, ପୁରୁଣା ତାର, ପୁରୁଣା ବ୍ୟବସ୍ଥା ହଟେଇକିରି ନୂଆ ବିକାଶ ଆଡ଼କୁ ଧାରା ଗତି କରିବାକୁ ପଡ଼ିବ। କାରଣ ଏଭଳିଆ ଅପ୍ରୀତିକର ସୃଷ୍ଟି ହେଲେ ସେ ଭିତରେ ଯଦି କିଛି ବିଶୃଙ୍ଖଳା ହେଇଥାନ୍ତା, କିଛି ହିଂସା ହେଇଥାନ୍ତା, ଦାୟୀ କିଏ ହେଇଥାନ୍ତା?
ମୋହନ ମାଝୀଙ୍କର ଯୋଉ ଡବଲ ଇଞ୍ଜିନ ସରକାର ଏଇଠି ବୋଧେ ମାଡ଼ ଖାଇଯାଉଛି।
ଶୁଣନ୍ତୁ, ମୁଁ କୌଣସି, ଶୁଣନ୍ତୁ, ଏ ବିଷୟ ନେଇକରି ମୁଁ
ପୁରୁଣା ଇଞ୍ଜିନ, ପୁରୁଣା ତାର, ପୁରୁଣା ମ୍ୟାନେଜମେଣ୍ଟ, ପୁରୁଣା ଲୋକ।
ଶୁଣ, ସିଏ ପିଲା ସରକାର ବର୍ତ୍ତମାନ ଓଡ଼ିଶା ପାଇଁ, ଟିକେ ବଡ଼ ହେଲା ପରେ ସିଏ ନିଶ୍ଚିତ ନିଶ୍ଚିତ ଭଲ ହେବ। ମୋ ଭାରତ ମହାନ, ମୋ ଭାରତ ମହାନ, ମୋ ଭାରତ ମହାନ, ମୋ ଭାରତ ମହାନ, ତାରି କୋଳେ ଜନ୍ମ ନେଇ କରନି ଅପମାନ। ମୋ ଭାରତ ମହାନ, ମୋ ଭାରତ ମାତା କି ଜୟ। ଶାନ୍ତି ବିନା ପ୍ରେମ, ପ୍ରେମ ବିନା ଜୀବନ ନିରର୍ଥକ ଅଟେ। ପ୍ରେମ ନୁହେଁ ଏକ ମାଟି କଣ୍ଢେଇ ପଡ଼ିଗଲେ ଭାଙ୍ଗିଯିବ। ପ୍ରେମ ନୁହେଁ ଏକ ଅଦିନ ବାଦଲ ପବନରେ ଉଡ଼ିଯିବ। ପ୍ରେମ ନୁହେଁ ଏକ ଅନ୍ଧା ରାତ୍ରି ସ୍ୱପ୍ନରେ ତୁଟିଯିବ। ପ୍ରେମକୁ ପ୍ରେମ ରୂପେ ସାଇତି ରଖିଲେ ଚିରଦିନ ରହିଥିବ। ପ୍ରେମ ହେଉଛି ଏପରି ଏକ ଭାବ ଯାହା ପଶୁକୁ ମନୁଷ୍ୟରେ ଏବଂ ମନୁଷ୍ୟ ଦେବତାରେ ପରିଣତ କରେ। ଏଣୁ ସମସ୍ତେ ଓଡ଼ିଶାରେ ଯେଉଁ କ୍ରିକେଟ ଖେଳ ଲାଗିଛି, ହାରିଆ ଜିତା ତ ଲାଗିଛି, ସମସ୍ତେ ଶାନ୍ତିର ସହ କ୍ରିକେଟ ମ୍ୟାଚ୍ ଦେଖନ୍ତୁ ଆଉ ଶାନ୍ତିର ସହ ଘରୁ ଫେରନ୍ତୁ। କୌଣସି ହିଂସା ବିଶୃଙ୍ଖଳା କରନ୍ତୁ ନାହିଁ। ଏହା ଆମର ଓଡ଼ିଶା ଯେଉଁଟାକି ବିଶ୍ୱସ୍ତରରେ ନିନ୍ଦିତ ହେବ। ଏଣୁ ତେଣୁକରି ମୁଁ ପିସ୍ ଆଣ୍ଡ ଲଭ୍।
ଶାନ୍ତି ଆଉ ପ୍ରେମର ବାର୍ତ୍ତା ବାଣ୍ଟିବାକୁ ଅଛି। ରାଜ୍ୟପାଳ ପ୍ରକୃତି ବନ୍ଧୁ ତଥା ଦେବଦୂତ ପୁରସ୍କାର ପ୍ରାପ୍ତ ଏ ବ୍ରହ୍ମାନନ୍ଦ ଆଚାର୍ଯ୍ୟ, କମିଶନର ଗଞ୍ଜାମ, ବ୍ୟାଚଲର ଆଉ ସମାଜସେବୀ।
ଆମ ସମ୍ପୂର୍ଣ୍ଣ ମେକିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।